ଆଜି ପଳେଇବ। କମେରା।
ବନ୍ଦ କର ନା, ସବୁ ଖାଲି ବ୍ଲଗ ବନ୍ଦ କର।
ଏ ଘର, ଏ ଅଗଣା, ଏ ଦାଣ୍ଡ ସୁକୁଟିର ହାର୍ଟ ଆଟାକ୍ ହେଇଗଲା। ସୁକୁଟି ହାର୍ଟ ଆଟାକ୍ ରେ ମରିଯିବ। ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ। ଆବେ, ତୁ ମେଲ୍ ନା ବେ ଫିମେଲ୍? ଆଣି ଦେଇଛି। ଶୁଭ ଦିଦିଙ୍କର ଅବତାର ଦେଖନ୍ତୁ କେମିତି। ଫର୍ମ ଫିଲ୍ଅପ୍ କରିବ, ତା ଫର୍ମ ମୁଁ ଫିଲ୍ଅପ୍ କରିଦେମି। ମୋ ସବୁ ପଇସା ଦିଅ, ପଇସା ଦିଅ ସବୁ। ଏଇ ଛୁଆଟା ଆଜି ଧରିକି ଆସିଛି। କ'ଣ ତ ଧରିକି ଆସିଛୁ? ହଉ ହଉ, ଯା। ମୁଁ ତାକୁ କହିଲି ଆଉ ଥରେ ଧରିକି, ଭିଡ଼ିଓ କରିନଥିଲି, ଆଉ ଥରେ ଧରିକି ଆସି ସେ ଆକ୍ଟିଂ କରିବ। ଭାଇ, କ'ଣ ଧରିକି ଆଣିଛୁ? ଆଜି ସେ ଘରୁ ଆସିଲା, ମୋ ପାଇଁ ଏତିକି ଜିନିଷ ଆଣିଛି, ଆମେ ଖାଇମୁ ବୋଲି। କ'ଣ ହେଲା, ବାଥରୁମ୍ ଫାଙ୍କା ନାହିଁ? ଯା ଗଲା। ଆଉ ମୋର ସବୁ ସରିଛି, ପ୍ୟାକିଂ ସରିଛି, ନେଇକି ଯିବି ଆଉ ତଳକୁ, ଆଉ ସେମାନେ ଆସିଲା ପରେ। ଆଉ ଝାଡ଼ା ଯାଇନି ପଳେଇ ଆସିଛି। ଆଜି ଶୁଭ ଦିଦିଙ୍କର ଲାଷ୍ଟ ଡେ। ଶୁଭ ଦିଦି ଏବେ ପଳେଇବେ। ସତୀ ପଳେଇବ? ସତରେ ପଳେଇବ? ଆଉ କେବେ ହେଲେ ଦେଖା ହବନି ଆମର। ତମେ ତ ପଳେଇବ ଏବେ। ତାଙ୍କର ବେଡ଼ିଂ ଫେଡ଼ିଂ ସବୁ ସଜାଡ଼ି ଦେଇଛନ୍ତି ଏଗୁଡ଼ାକ। ପଳେଇବେ ଶୁଭ ଦିଦି। କାନ୍ଦୁନ କ'ଣ ପାଇଁ? ସମସ୍ତେ କାନ୍ଦୁଛନ୍ତି। ଦେଖିବା, ତମ କାନ୍ଦଟା ଜଣାପଡ଼ୁନି। ରୁହ, ଏ ଆଖିରେ ଲୁହ ଅଛି। ହଁ, କାନ୍ଦୁଛ ବା। ଶୁଭଦି ତାଙ୍କର ପ୍ୟାକିଂ ଚଲେଇଛନ୍ତି। ଶୁଭଦି ମୋତେ ସତରେ ଏକା ଛାଡ଼ିକି ପଳେଇବ? ଲାଷ୍ଟ ଟାଇମ୍ ପାଇଁ କିଛି ଗୋଟେ କହିକି ତ ଯାଅ ଆଟଲିଷ୍ଟ, ମାନେ ଯେଉଁଟାକି ଭିଡ଼ିଓରେ ବି ରହିବ, ସବୁଦିନ ପାଇଁ ଭିଡ଼ିଓରେ ବି ରହିବ, ଆଉ ଆମେ ଦେଖିକି ବି ମନକୁ ଟିକେ ହାଲକା କରିପାରିବା। କ'ଣ?
ଦୁଃଖ ଲାଗୁଛି ଯିବା ପାଇଁ।
ତାହେଲେ କ'ଣ କହୁଛ, ଯିବନି?
ନା।
ଯିବାକୁ ତ ପଡ଼ିବ।
ରଖିବେନି।
ଦେଖିଆ, ଆଖିରେ ଲୁହ ଅଛି ନା ନାହିଁ। ଆଖିଟା କାଢ଼। କୁମ୍ଭୀର କାନ୍ଦଣା। ହଉ ହଉ।
5 ବର୍ଷ ରହିଲି ହଷ୍ଟେଲରେ।
ଆଚ୍ଛା, କହିବା ଷ୍ଟାର୍ଟ କଲଣି।
କଲେଜର 5 ବର୍ଷ ହଷ୍ଟେଲରେ ରହିଲି ତ ସବୁ ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଜୁନିୟର ଭଉଣୀମାନଙ୍କୁ ଛାଡ଼ିକି ଯିବା ପାଇଁ ବି କଷ୍ଟ ଲାଗୁଛି।
ଇଏ ପାଇଁ ଆଉ କ'ଣ ଗୋଟେ ଜିନିଷ ଅଛି। ବାବା ଆଇସ୍କ୍ରିମ୍ ଆଣି ଦେଇଛି। ଶୁଭ ଦିଦିଙ୍କର ଅବତାର ଦେଖନ୍ତୁ କେମିତି। ଓ, ଏଇଟା ଆଇସ୍କ୍ରିମ୍ ନୁହଁ?
ଆଇସ୍କ୍ରିମ୍ ନାହିଁ।
ଗୋଲାପଜାମୁନ। ଦେଖିଆ ଦେଖିଆ, ଏଇଟା କେମିତି ବନେଇକି ଆଣିଦେଇଛି। ହୋମ୍ ମେଡ୍, ହୋମ୍ ମେଡ୍ ନା ଏବେ ତୁ ନିଜେ ବନେଇଛୁ କହ। ହୋମ୍ ମେଡ୍, ନିଜେ ବନେଇଛି ଆମର ଛୁଆଟା। ସିଏ ଗୋଟେ ଛୁଆ ଫର୍ମ ଫିଲ୍ଅପ୍ କରିବ, ତା ଫର୍ମ ମୁଁ ଫିଲ୍ଅପ୍ କରିଦେମି। ମୋ ସବୁ ପଇସା ଦିଅ, ପଇସା ଦିଅ ସବୁ।
ମୋର କିଛି ନାହିଁ ଦେବେ।
ତ ନଥାଉ ବେ, ଭଲ ହେଇଛି। ତତେ ଆଗରୁ କରିଥିଲି, ମୋର ପାଇଁ କାଟିଦେଲେଣି ପୁରା। Thank you. ମୁଁ ଆଜି ପଳେଇବି ବୋଲି, ରୁମ୍ ଚେଞ୍ଜ କରିଦେବି ବୋଲି ସବୁ କେତେ ଭଲ ପାରେ ମୋତେ। ଗୋଟେ ଦେ, ମୁଁ ଖାଇସାରେ, ସମସ୍ତଙ୍କ ପାଇଁ ଥାଉ ଏଇଟା।
ଭାଇ, ଆଜି ନାଇଁ ନା ଆସିଲେ ରୁମ୍ ଚେଞ୍ଜ କରିବୁ। ବେ, ବନ୍ଦ କର ନା, ସବୁ ଖାଲି ବ୍ଲଗ ବନ୍ଦ କର।
ଆବେ ନା ନା, ଆସିଲେ ମୁଁ କେମିତି ରୁମ୍ ଚେଞ୍ଜ କରିବି? ତମେ ତ ସବୁ ଆଜି ପଳେଇବ।
ଯେତେ କମେରାଟା ବନ୍ଦ କର।
କମେରା ଆବେ ସୁକୁଟିର ହାର୍ଟ ଆଟାକ୍ ହେଇଗଲା। ସୁକୁଟି ହାର୍ଟ ଆଟାକ୍ ରେ ମରିଯିବ। ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ। ସୁକୁଟିଟା କ'ଣ ପିନ୍ଧୁଛୁ?
ଏବେ
ଏଇଟା ତୁଳସୀ ମାଳ ପିନ୍ଧିଛି। କେତେ ବଢ଼ିଆ ଦେଖାଯାଉଛି। ମୋ ପାଇଁ ଗୋଟେ ଆଣିଦେବୁ ନା? ମୋ ପାଇଁ ଗୋଟେ ଆଣିଦେବୁ ନା କହ। ଏଇନା ଦେଖ ମନା କରିଦେବ ହେଲା। ଏଇନା ଦେଖ ମନା କରିଦେବ, ଏଇନା ଦେଖ ମନା କରିଦେବ। ଛି ନା। ମା ଲୋ, ରହ ବେ। ସେ ଆଜି ଦିନଟା ରହିବେ, ତାପରେ ପଳେଇବେ ତ। ରହ ଟିକେ। ଏଗୁଡ଼ା କ'ଣ ବେ? ଏଗୁଡ଼ା ଗଜା? ଆବେ, ଏଗୁଡ଼ାକ ଗଜା କି?
ହ୍ୟାଲୋ।
ଏଟା ଗଜା। ଓହୋ, ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍, ୟାର ଫର୍ମ ଫିଲ୍ଅପ୍। ଇଏ ମୋ ପାଖକୁ ଦୌଡ଼ି ଦୌଡ଼ି ଧରିକି ଆଇଲା ଏଇ ଫର୍ମଟା ଫିଲ୍ଅପ୍ କରିବା ପାଇଁ। କହିଲା, ମୋର ଟିକେ କରିଦେ। ଏଇ 500 ଟଙ୍କା ବାହାର କର, ନିକାଲ। ମୁଁ ହେଉଛି ଜନସେବା କେନ୍ଦ୍ରର ଇଏ କରୁଛି, ଆଣି ଗୋଟେ ମୋତେ ଧରେଇ ଦେଉଛନ୍ତି। ୟାର ବି ମୁଁ କଲି, ମୋରଟା ବି ମୁଁ କଲି, ୟାରଟା ବି ମୁଁ କରିବି। ଆଉ ବେ ସମସ୍ତଙ୍କୁ ମାଗି ଆଣ ଫର୍ମ ଫିଲ୍ଅପ୍, ମୁଁ କରିଦେମି।
କେହି ନାହିଁ ବେ।
ମା ଲୋ, ଦେଖିଆ ଲୋ, ଦେଖିଆ। ଜାଣିଛ ନା ଗାଇଜ, ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ଦିନେ ଏଇ ଝରକାଟା ଦଉ ଦଉ ମୁଁ ସିଏ ତାର ବ୍ୟାଗରେ ଏଇଟା ରଖିଦେଇକି ପଳେଇଥିଲା। ମିରରଟା ଏମିତି ଓଲଟେଇକି ରଖିଦେଇକି ପଳେଇ ଆସିଲା।
ମୁଁ କ'ଣ କରୁଛି, ଝରକାଟା ଯେତେବେଳେ ବର୍ଷା ହେଲା, ବର୍ଷା ପବନ ହେଲା, ମୁଁ ଝରକା ଦଉ ଦଉ ତା ବ୍ୟାଗ୍ ଉପରେ ମୋ ହାତଟା ନା ଗୋଟେ ଏମିତି କ'ଣ ରହିଗଲା, ଏମିତି ହେଲା। ତା ମିରରଟା ଦେଖା କେମିତି ହେଇଛି, ଦେଖା ଟିକେ।
ଆଇନା ନାଇ କାର୍ଡ ସବୁଆଡେ ପଡେଇ ଦବ।
ଟିକେ ଟିକେ ଦେଖା, ତା ମିରରଟା ଏମିତି ଭାଙ୍ଗି ଯାଇଛି।
ଛାଡ଼ ଦେ, ଉଠଉଛି, ଦେଖା ତୋର ଗାଇଜ ମାନଙ୍କୁ।
ହଁ, ସରି ସରି। ରାଗିଛୁ ନା? ସେ କିନ୍ତୁ ଜମା ରାଗିନି ମୋ ଉପରେ।
ରାଗିଛି ବ୍ଲଗରେ କହ।
ରାଗିଛି ସେ କିନ୍ତୁ। ଏମାନେ
ବେଡଟା ପେଲିକି ପାନି ଯିବେ ବର୍ଷା ଦିଆଜି ଆଉଥରେ।
ତ ଆଉଥରେ ପେଲି ଦବୁ ବେ, ଆଜି ଯୋଉଠି ରଖୁଛୁ ରଖ, ଆମେ ପଳେଇମୁ।
ଆଉ ତାପରେ ଆଉଥରେ ଆସିବୁ ନା କିରଣ, ସିଏ ଆସିବା ବେଳେ?
ତାପରେ ବେ ତା ବୋଲି ମୋର ଜିନିଷ ଆଗାରେ ଇଜ୍ଜତ ନାହିଁ କି ପଳେଇବ ବୋଲି?
ହେଁ।
ହଁ।
ନାଇଁ ଲୋ। ସିଏ ଆସିବା ବେଳେ ଆଉଥରେ ଆସିବୁ ନା?
ଆବେ ମୁଁ କିଏ ଆସିବ? ମୁଁ କାହିଁ ଆସିବି? ମୁଁ ବା ରୁମ୍ ଚେଞ୍ଜ କରିବି।
ଆଉ ସିଏ ବେ, ତୁଇ ବି ଯିବୁ ନା ତାର ବାଦରେ?
କୁଆଡ଼େ ପଳେଇବ ବେ ସିଏ ମୂର୍ଖଟା ନେଇକି? ସିଏ ବା ଏଇଠି ରହିବ।
ସିଏ ଆସିବା ବେଳେ ତୋ ଟିକେ ଯିଆ ନା ଆଉଥରେ, ସେଇଠି ରୁମରେ ରହିବ ନା ଏକା ସାଙ୍ଗେ କହୁଛି।
ନା ନା, ସିଏ ଏଇଠି ରହିବ, ତା ରୁମ୍ରେ ସିଏ ରହିବ, ମୁଁ ମୋ ରୁମ୍ରେ ରହିମି।
ଓହୋ।
ଏପର୍ଯ୍ୟନ୍ତ ଜାଣିପାରୁନୁ ମୂର୍ଖ ଗଜ।
ନାଇଁ ବେ।
ଆଣି ବେଡ୍ଟା ମୋ ଘରେ ଥୋଇଦେଲା। ମୁଁ ତାକୁ ଶଳା ମାରିକି ବିଦା କରିଦେମି। ଶଳା ରୁମ୍ରେ ଆସିଛୁ, ଗୋଟେ ଗଣ୍ଡଗୋଳ କରିକି ଯାଉଛନ୍ତି ସବୁ।
ମୁଇଁ
ଆବେ ତୁ ମେଲ୍ ନା ବେ ଫିମେଲ୍?
ଏତେ ପାପିଟା।
ଆମର ଷ୍ଟାର୍ଟ ହେଇଗଲାଣି ଏଇଟା ଦହିବରା ଖାଇବା। ଦହିବରା ଏଇଟା କ'ଣ ଆଣିଛୁ?
ଏଟା ବି ତ।
ଆଉ ଏଇଟା କ'ଣ ଦହି ପାଣି ଗୁଡ଼ାକ?
ତୋ ପାଇଁ ଆଣିଛି।
ଏଇଟା ମୁଁ ପିଇକି ମରିବି ନା କ'ଣ? ମତେ ବା ଥଣ୍ଡା ଜୋରେ।
ସବୁ ଗୁଡାକୁ ଖାଲି ଆଉ ଗୋଟେ ପେପର।
ନା।
ସେମିତି ପଢିଦବୁ ନା ପଢୁଆ ଛୁଆ।
ବା, ଏଟା କିଏ ବେ? ଏଟା କିଏ କିଏ ଏତେ ପୃଥିବୀ ଯାକ ଘୁରି ଆସିଲାନି କିଏ ଏଟା?
ଆମେ ବି ଆମେ।
ଇଣ୍ଡିଆଟା କାହିଁ ଅଛି ଦେଖାନି ମୋକେ ଇଣ୍ଡିଆଟା।
ଆମର ଇଣ୍ଡିଆରେ ମ୍ୟାପ୍ ଚେଞ୍ଜ ହେଇଯାଇଛି ଏଥର, ଜାଣିଛୁ ନା ନାଇଁ?
ପାକିସ୍ତାନ ଛଡ଼ାଇ କରି।
ଏ ନା, ସେ ଯୋଉ କ'ଣ ଗୋଟେ।
ବେ କାଶ୍ମୀରଟାକେ କି? ହଁ।
କିରଣ ବେଶ ଚାଲୁ ନା ନାଇଁ, ଖାଇବା ଖାଇ ନାଇଁ।
ଜାଣିପାରୁନି ଆଜି, ମୋ ଭଏସ୍ ଫଏସ୍ ଚେଞ୍ଜ ହେଇଯାଉଛି ଆଜି।
ସବୁଠୁ ବେଶୀ ବଡ ରୁଷିଆ।
ପୋଟଳ ନେଇଯିବ।
କିଏ ଲୋ ଦେ?
ଆମର ଦହିବରା ଗୋଟେ ନିଅ ନିଅ।
ଆସିଲେଣି ଆସିଲେଣି, ଆଇଲେ ତ ରାଗିବ ମୋ ମାମୁଁ।
ଆରେ ଆ ଘରେ ମୁଁ ଏଠି ଖୋଇ ଦଉଛି ମ।
ଆମର ବ୍ଲଗର କୁଛ ବି କରେଗା। ଏଇ କିରଣ।
ଶୁଭଜିତ ପଳେଇବ।
କିରଣ।
ହୁଁ।
ଏଇ ଡବା ଫବା ଯାହା ରହିଲା ନା, ଖାଇବା ଖାଇବ।
ହୁଁ। ଏଟା ଆଉ ଅଛି ନା ଖାଇବାରେ ତାର? ତାର ଜିନିଷ ଅଛି ନା, ଖାଇବା ଜିନିଷ ଆଉ ଅଛି ନା ଏଥିରେ?
ରୁମରେ ଚାବି ମାରିକୁ ରଖିଛି, ଡବା ଆସିଲେ ଜିନିଷ ରଖିବା।
ଏ ଡବା କଥା ମୁଁ ଫୋପାଡ଼ି ଦେଇଥାନ୍ତି ତାକୁ। ଓହୋ, ପୋଜିସନ୍ ନେଇଯାଅ। ଏଇନା ପଦ୍ମା ଆଣିଥିବା ଖାଇବା ଖାଇବା, ଖାଦ୍ୟ ଖାଇବା, ଦେଖିବା କେମିତି ଆମର ହେଇଛି ଦହିବରା।
ଏତେ ନି ହଷ୍ଟେଲ ଆସିକି ଇଚ୍ଛା ହଉଥିଲା ନା?
ସେ ରୁମ୍ ଚେଞ୍ଜ କରିବା ପାଇଁ ଆସିଛି, ନହେଲେ ଏଟା ଆସିତା।
ହୁଁ, ତାପରେ ଫର୍ମ ଫିଲ୍ଅପ୍ କରିବା ପାଇଁ।
ଆମେ କଥା ହେଇଥିଲୁ, ସେ କହୁଥିଲେ ସୋମବାର ଆସିବି, ମୁଁ କହିଲି 30 ତାରିଖ ଆସିବି। ପଚାର, କଥା ହେଇଥିଲୁ ନା ନାଇଁ? ଆମେ କଥା ହେଇକି ଆସିଥିଲୁ।
କହୁନଥିଲି ନା ଗୋଲାପ ଜାମୁନ କରିଛି ବୋଲି, ସେଥିପାଇଁ ମୋ ପାଇଁ ବି କରିକି ଆଣିଛି। ଆଉ ଗୋଲାପ ଜାମୁନର ଏଇଟା ଖରାପ ହେଇଥିବ ବି ଭଲ କହିମି, ମୋତେ ଲାଞ୍ଚ ଦଉଛି। ଏ ଗୋଲାପ ଜାମୁନର ଏଇଟା କ'ଣ ଏମିତି ପଡ଼ିବ? ହଉ ଛାଡ଼, ଇଗ୍ନୋର କରିକି ଖାଇଦେବା।
ଏବେ ପାରୁଟିଟାରେ କଲି, ମାନେ ମୁଁ ବଳକେଇ ଦେଲି।
ଭଲ ହେଇଛି।
ବ୍ରେଡରେ।
ଭଲ ହେଇଛି, କିଛି ଖରାପ ହେଇନି, କିଛି ଖରାପ ହେଇନି। ଯେମିତି ଛୁଆ ଯେମିତି କରିବା କଥା କରିଦେଇଛି ସେ ଟିକେ। ଆଉ ଆମେ ତ କିଛି ବି ଗୋଲାପ ଜାମୁନର ଜି ଅକ୍ଷର ବି ଜାଣିନି।
ଘରକେ ଯାଇକରି ଆଉ କିଛି କାମ ନାହିଁ ମୋର।
ଏଇଟା ଇଏଟା ଗଜାଟା ତୁ କାଇଁ ଏକା ସାଙ୍ଗରେ ଏଇଠି ଦେଇଦେଲୁ କେବେ? ସୁଭଦ୍ରା ପଳେଇବେ ଏବେ। ସୁଭଦ୍ରା ପଳେଇବ ଏଇନା, ପୁରା ପଳେଇବ ଏଇନା, ପୁରା ପଳେଇବ।
ଦେଇ।
ଏମାନେ ସବୁ ବାହାରିଲେଣି, ଏବେ ପଳେଇବେ। ଶୁଭଦିଦି ତାଙ୍କର କେବେ କେତେବେଳୁ ପଳେଇଲେଣି, ଏମାନେ ଏବେ ପଳେଇବେ। ଆଜି ବହୁତ ଦୁଃଖର ଦିନ, ଆଜି ସବୁ ଛାଡ଼ି ଛୁଡ଼ାଇ ପଳଉଛନ୍ତି। ଆମ ଫ୍ଲୋରଟା ବି କେହି ନାହାନ୍ତି, କେହି ରହୁନାହାନ୍ତି। ସବୁ +2 ଛୁଆ ରଜ ଛୁଟି ପାଇଁ ପଳଉଛନ୍ତି ସବୁ। ଏଇନାକେ ଆସିବେନି କି ରଜ ଛୁଟି ପରେ ଯାଇକି ଆସିବେ। ଏମାନେ ଏବେ ପଳଉଛନ୍ତି।
ଆସେ, ଛାଡ଼ିକି ଆସେ।
ଚାଲୁନୁ, ମୁଁ ଯାଉଛି ତମ ପଛଆଡ଼େ, ଯାଅ।
ତୁ ଆସେ।
ନଗରରେ ବାଟରେ ଚାଲିପାରିବ କି ତମେ ସବୁ?
ଆଉ ତୁମ ବିନା ମନ ଲାଗେ।
ମନ ଲାଗେନି, କିନ୍ତୁ ହଷ୍ଟେଲ ମେସ୍ରେ ଯାଇକି ବାବା ମତେ ହକ୍ କରିଦେଲାଣି ଯେମିତି ଏଇନା ପଳେଇବ ଇଏ।
ଆସିବୁ ପରା ବେ,
ଆସିବୁ ପରା ବେ, ଚାଲ ବେ।
ମତେ ଲାଗୁଛି
ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର ସବୁ ପଳେଇଲେ। Bye bye. ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ। ଟାଟା।